ଟାଟା ଲାଗିତାରି ପେରୁ ତାଙ୍ଗି।
Hello guys, welcome to my new vlog. ଆଜି ଆମେ ଆଇଛୁ ବାଲିଗୁଡ଼ାର ମେଡ଼ିଆକିଆ ପଞ୍ଚାୟତକୁ, ଯେଉଁଠିକି ପୋଢ଼ ଯାତ୍ରାଟା ହେଉଛି ବର୍ତ୍ତମାନ।
ଆମେ ପହଞ୍ଚିଗଲୁ ସେଇ ସ୍ଥାନରେ ଯେଉଁଠିକି ଏଇ ପୋଢ଼ ଯାତ୍ରାଟା ହେଉଛି, ଏଇ ପୋଢ଼ ଯାତ୍ରାଟା ଅନୁଷ୍ଠିତ ହେଉଛି। ଏଠିକି ଆସିକି ଦେଖିଲି ପୋଢ଼ ମଇଁଷି ଗୁଡ଼ାକ ଗୋଟେ ଖୁଣ୍ଟିରେ ବନ୍ଧା ହେଇଛି ଆଉ ଚତୁଃପାର୍ଶ୍ୱରେ ବାଡ଼ ଦିଆହେଇଛି। ସେଇ ବାଡ଼ ଚାରିପଟେ ବହୁତ ସାରା ଲୋକ ଘେରିକି ଅଛନ୍ତି ଆଉ ସମସ୍ତେ ବହୁତ ଏକ୍ସାଇଟ୍ ବି ଅଛନ୍ତି ଏଇ ଯାତ୍ରା ପାଇଁ ବୋଲି। ଏଇଟା ମୋର ପ୍ରଥମ ଥର ଆସିଛି। ପୁଣି ଆଉ ଗୋଟେ ମୁଁ ଦୃଶ୍ୟଟା ଦେଖିଲି, ଗୋଟେ ବୃଦ୍ଧ ବଡ଼ ବାପାଟେ ଆଉ ବୃଦ୍ଧ ଗୋଟେ ମାଆଟେ ଦେଖନ୍ତୁ ଖୁସିରେ ସେ ମାନେ ଆଉ ଲେଉଟ ପାଉଟ ହେଇଗଲେଣି ପୁରା, ଏତେ ଖୁସି ସେମାନେ ଯାତ୍ରା ପାଇଁ ବୋଲି। ଇଏ ହେଉଛି ଏଇ ପୋଢ଼ ଯାତ୍ରାର ପାରମ୍ପରିକ ନୃତ୍ୟ ଆଉ ପାରମ୍ପରିକ ବାଦ୍ୟ ସବୁ। ଇଏ ଆପଣମାନେ ଶୁଣିପାରୁଥିବେ, ଆର ବିଟ୍ ଗୁଡ଼ାକ ଭାଇ ବହୁତ ହି ବଢ଼ିଆ ଲାଗୁଛି, ଲାଗୁଛି। ଆଉ ଏଇ ନାଚିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମା ମାନେ ବହୁତ ହି ଆନନ୍ଦରେ, ବହୁତ ହି ଖୁସି। ଦେଖନ୍ତୁ, ଏଠି ମା ଜଣେ ଛୋଟ ଛୁଆକୁ ଧରିକି ନାଚୁଛି। ମାନେ ଏଇ ପର୍ବଟା ହେଉଛି ମାନେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ। ସେଥିପାଇଁ ପିଲା ଛୁଆ ସମସ୍ତେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଯେତେ ଅଛି ସମସ୍ତେ ଖୁସିରେ ଆଜି ନାଚ କରନ୍ତି ଆଉ ବାଜା ବଜାଇ ବହୁତ ଉଲ୍ଲସିତ ହୁଅନ୍ତି। ଦେଖାଯାଉ ତାପରେ କ'ଣ ହେବ, ମୁଁ ତ ଜାଣିନି। ଆମର ପ୍ରଥମ ଥର ଆସିବାର ଏଠିକି, ପ୍ରଥମ ଥର ହିଁ ଦେଖୁଛି। ପ୍ରାୟ 8ରୁ 10ଟି ଗାଁ ମିଶି ଏହି ପୋଢ଼ ଯାତ୍ରା ପର୍ବଟିକୁ ସେମାନେ ଆୟୋଜନ କରିଥାନ୍ତି ଆଉ ସେଥିରେ ସମସ୍ତଙ୍କର ଉପସ୍ଥିତି ରହିବା ନିହାତି ଆବଶ୍ୟକ। ଏ ଦେଖନ୍ତୁ, ଏଇ ଗୋଟେ ଗାଁରୁ ଆସିଲେ ଏଇନା ଦଳରେ, ପୁଣି ଅନ୍ୟ ଗାଁରୁ ବି ଆସିବେ। ଦେଖନ୍ତୁ, ଆସିଲା ପରେ ସେମାନେ ଗୋଟିଏ ଥର ଏଇ ଯେଉଁଠି ପୋଢ଼ ବନ୍ଧା ହେଇଛି ତାର ଚାରିପଟେ ପରିକ୍ରମା କରୁଛନ୍ତି। ଇଏ ହେଉଛି ତାଙ୍କର ଟ୍ରାଡ଼ିସନ୍, ଏଇଟା ହେଉଛି ତାଙ୍କ ପ୍ରଥା ଯେଉଁଟା ଚାଲି ଆସିଛି। ଭାଇ, ଦେଖିକି ତ ମଜା ଲାଗୁଛି, ବଟ୍ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠାରେ କେତେ ଜଣ ଅଛନ୍ତି, ସେମାନେ ସେ ମଇଁଷିକୁ ବିଚାର କରୁଛନ୍ତି, ଅର୍ଥାତ୍ ସେମାନେ ତାକୁ ଇରିଟେଟ୍ କରାଉଛନ୍ତି ଯେ ସେ କେମିତି ଇରିଟେଟ୍ ହେବ ଆଉ ଜୋରରେ ସେ ରାଗିକି ଅନ୍ୟମାନଙ୍କୁ ମାରିବା ପାଇଁ ଚେଷ୍ଟା କରିବ। ଏଗୁଡ଼ାକ ସେ ଯେତେବେଳେ ମାରିବାକୁ ଚେଷ୍ଟା କରିବ ନା, ଏମିତି ସମସ୍ତଙ୍କୁ ମଜା ଲାଗେ ଯେ ସେ ମାରିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ପିଲା ଯାଇକି ତାକୁ ପଛଆଡ଼ୁ ପେଲିଦେଲା। ତ ଏମିତି ସେ ଯେତେବେଳେ ମଇଁଷିଟା ପ୍ରତିକ୍ରିୟା ଦିଏ ତ ଏମାନଙ୍କୁ ଖୁସି ଲାଗେ ସେ।
ଯେ ମଇଁଷିଟିକୁ ଏମିତି କାହିଁକି ଇରିଟେଟ୍ କରାହେଉଛି ବା କାହିଁକି ବିଚାର କରାହେଉଛି ବୋଲି ପଚାରିଲୁ। ସେ ଭାଇ ଉତ୍ତର ଦେଲେ ଆମକୁ ଯେ ଆମେ ମଇଁଷିକୁ ଯେତେ ବିଚାର କରିବୁ, ଯେତେ ହଇରାଣ କରିବୁ, ସେ ଆମକୁ ମାରିବାକୁ ଚେଷ୍ଟା କରିବ, ପୁଣି ତା ରକ୍ତ ବି ସେତିକି ଗରମ ହେବ। ଆଉ ସେଇ ଗରମ ରକ୍ତ ଥିଲାବେଳେ ଆମେ ଯେତେବେଳେ ବଳି ଦେବୁ ନା, ତ ସେଇ ବଳିଟା ମା ଗ୍ରହଣ କରିବେ ବୋଲି ସେମାନଙ୍କର ମାନିବାର ଅଛି ବା ସେମାନେ ସେୟା ଚିନ୍ତା କରନ୍ତି। ସିଏ ହେଉଛି ତାଙ୍କର ସେଇ କଷ୍ଟମ୍, ଏଠିକାର ପ୍ରଥା ଏଠିକାର ବୋଲି ସେମାନେ ମାନନ୍ତି। ତ ସେଇଥିପାଇଁ ଏଇ ମଇଁଷିଟିକୁ ଏମାନେ ବହୁତ ମାତ୍ରାରେ ଏମିତି ଇରିଟେଟ୍ କରାନ୍ତି, ଯେମିତିକି ସେ ରକ୍ତ ତାର ଗରମ ହେବ। ତ ଏଇ ବଳିଟି ଯେତେବେଳେ ଗ୍ରହଣ ହେବ ନା, ବଳିଟି ଗ୍ରହଣ ହେଲା ପରେ ଏଠିକାର ଚାଷବାସ ବିଭିନ୍ନ ଯାହା ବି ରହିଲା ଚାଷ କାର୍ଯ୍ୟ ସବୁଥିରେ ଭଲ ହେବ, ଆଉ ସବୁ ଚାଷ ଖୁବ୍ ଲାଭଦାୟକ ହେବ, ଆଉ ଫସଲ ବହୁତ ଭଲ ହେବ ବୋଲି ଏଠି ଏଇସବୁ ବିଷୟରେ ମାନନ୍ତି। ଆପଣମାନେ ଦେଖିପାରୁଥିବେ ଯେ ମା ମାନେ ଏ ମଇଁଷି ପାଇଁ ପିଠା, ହଳଦୀ ପାଣି, ଯିଏ ଯାହା ଆଣିପାରିଲା ସେ ଆଣିକି ତାକୁ ଦେଇଦିଅନ୍ତି। ବଳି ପୂର୍ବର ଇଏ ଦୃଶ୍ୟ ଦେଖୁଥିବେ, ଖାଇବା ଦେଲା ପରେ କେମିତି ଖୁସିରେ ନାଚ କରୁଛନ୍ତି ସବୁ।
ଯାଇଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବଳିର ସମୟ ଆରମ୍ଭ ହୋଇଗଲାଣି କହିବାକୁ ଗଲେ। ବର୍ତ୍ତମାନ ପୁରୋହିତ ଆସିବେ ଆଉ ସେଇ ପୁରୋହିତ ଆଣିଥିବା ହାଣ୍ଡିଟା ଯେତେବେଳେ ଭଙ୍ଗାଯାଏ, ସେ ଭାଙ୍ଗିଲା ପରେ ହିଁ ବଳିଟା ଷ୍ଟାର୍ଟ ହେବ ବୋଲି ସେମିତି ନିୟମ ଥାଏ। ତ ଯେତେବେଳେ ଆମେ ଏଇ ହାଣ୍ଡିଟା ଭାଙ୍ଗିବାର ଦେଖିବା, ତା ପର ଦୃଶ୍ୟରୁ ବଳିଟି ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଭାବିଲା ବେଳକୁ ଛାତି ଭିତରେ କ'ଣ ଗୋଟେ ହେଇଯାଉଛି ଭାଇ, ମାନେ ଗୋଟେ ଡର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ସେ ହାଣ୍ଡିଟା ଭଙ୍ଗା ହେଲା, ଦେଖିପାରୁଥିବେ ଆପଣମାନେ। ତ ଏଇନା ଦେଖନ୍ତୁ, ବଳିଟା ଷ୍ଟାର୍ଟ ହେଇଗଲାଣି ବଳି ଦେବାଟା। ଆପଣମାନେ ନିଜେ ଦେଖିଦିଅନ୍ତୁ ଭାଇ, ଦେଖି।
ଲସ୍କା ବାପକାରୀ ଆସସ୍କାରୀ ବାଡ଼ବିନେ ଇତେ ଲୋକ ଗ୍ରାମ ପିସା ଲଞ୍ଜାଡୁ। ବାଡ଼ି ତ୍ରପାଇ ଆଗାଡୁ। ବାଡ଼ି ତ୍ରପାଇ ଆଗାଡୁ ଆଗାଡୁ। ଆବାଡ ସାଙ୍ଗଗିಗೆ ଦେଶ ବାଡ଼ି ତ୍ରପା ଦିନେ। ବାଜେ ବାଡ଼ି ତ୍ରପା କାମ ଡିଗି ଆଜୁ ବାଡ଼ାଇ ଗୁନେ ତାସୁ ଦୁରୁରେ ବାଜା ମନା ଗୁନେ ତାସୁ ବାଇ ନିଜ ନିଜ ନାଜୁ ସାଦାସୁ। ଜିଲ୍ଲା କୁନାସୁ ଏ ଲୋକତାସ ଏ ଆଜୁ ମାଇ ମୁଡ଼ିଆ ମୁଟା ବୋରି ମୁଟା ଲୋକତାସ କତାଇ ବାନା। ବର୍ତ୍ତମାନ ବ୍ୟକ୍ତି ମାନସୁ ମାଇ ମୁଡ଼ିଆ ମୁଟା ଲୋକତାରୁ କୋରୁ କ୍ରାପି ମାନେରୁ ଆଗୋ ୟାରିକି ଅପର ଗେଜିଆ ମାନା ଗୁଲେ ସାଇ କିତେ ବଡ଼େ କାନେ ଆଶା କରୋ। आ बढ़िया काटो लोकरो नो कितना बहुत मुंदे बड़े का बड़े करो पकड़ दुकोलिया।
Surya, gra pakaru jom kintu bisrungkhola kare. Bari tropa gule loku tatar saju. Aju sakade onurodh gibai mane, mai mudia muta bori muta lokuri, ଟିକେ ଦୟାକରି ବାଡ଼ି ତ୍ରପା ସାଜୁ। Nentari ଅନ୍ତିମ ପର୍ଯ୍ୟାୟ ଆଜୁ ଜନା ବିଶ୍ୱାସ ସେଲୁ ଜନା ଇ ମାଇ ଗୋରୁ କା କତାଇ ମାନା ମାନ୍ଦେ ପୂର୍ବପୁରୁଷ ଉଡ଼ାଇ ମାନ୍ଦେ ପରମ୍ପରା ମାନେ ଏରେ ମାନ୍ଦେ ଗୁଲେ ବାଗା ଜାନାସ୍ତା କରି ବିଶ୍ୱାସ କରି ଜନା ଆଜୁ ମାସାଗା ଜୁଡ଼ୁଙ୍ଗାଗା କୁଏରି ଡେଡ଼ି ଗୁଲେ ଚାଷ କା ଆଜୁ ଆନା ବାଡ଼ି ତ୍ରପି ଗେନାସୁ ପେଲୁ ସିପି ଗେନାସୁ ଏସିବାଗା ଏରେ ମାନ୍ଦେ ପରମ୍ପରା ମାନ୍ଦେ ଦେରାତାରି ଏସିବାଗା ଗୁଲେ ତାର ସାଜନା ଏ ବାଡ଼ି ତ୍ରପା ସତେ କାନେ ଜ୍ଞାନ ମିଜନା ଆବୁ ଅନୁରୋଧ ଗିପି ଜନାଉ। Abu bori muta tabu, kata basa bu, gule tabu, ega mudia muta tar jodi chahi gite, bredeka bedeka ro pakaru. Ame ari ese sujog sianabu. Gobindo goka, bredeka bedeka babu. Duko giyabu, bredeka babu. Badi tropa gule lokuri onurodh gibaine. Bai kui ପରମ୍ପରା ତାରି, ନେନ୍ଦୁ ତାରି, ସାଟା ଲାଗି ତାରି, ପେରୁ ତାଙ୍ଗି ଜାନାସ୍ତା କରି, ବିଶ୍ୱାସ କରି ଜନା, ଆବୁ ନେନ୍ଦୁ ଲାକା ମନାମୁ, ଏସିବାଗା, ଜେଙ୍ଗା, କୁଟିଗା, ପ୍ରାଙ୍ଗା, କୁଏରି, କୁକୁଗା ଗୁଲେ, ଆଜୁ ଏସ୍ତା ନୀତିଦିନିଆ ସାମଗ୍ରୀ, ଖାଦ୍ୟ ସେଲୁ ବ୍ୟବହାର ଗିବାଇ ମାନେ ଏରା ମାଇ ବାଡ଼ି ପେରୁତି ସିବା ପାତିକି ସଜ୍ଜି ମାନେ ଏସିବାଗା ଗୁଲେ ଲୋକୁତାଇ ସଜନା ଏ ବାଡ଼ି କାମ ଏଇ ଚୌଦ୍ୱାର ଯେକୌଣସି ଆଶିଷ କାନି ଯଦି ସିନ୍ଧିରେ ମ୍ୟାମ୍ ଆଶିଷ କାନି ଅସୁବିଧା ଗିଏରୁ ଲୋକ ତାର ସିଆ ତେରି ଜାନା ଏସିବାଗା। ସୂର୍ଯ୍ୟ, ଏ ସୂର୍ଯ୍ୟ। ପୁରା, ପୁରା ତାକା। ବଡ଼େକା ଗୁଲେ ଉତୁ, ବଡ଼େକା ଗୁଲେ ଉତୁ, ଦୁଃଖ ଗିୟା ମାମୁ। ଦା ଦୁଃଖ ଗୀତରୁ ଯେ ମାଇ ଜାମାରୁ ମାଇ ମାମାରୁ ମାଙ୍ଗ ସିଆ ତେରି ଜାନା, ଗୁଲେ ଉତୁ। ହ୍ୟାଲୋ।
ଗୁଲେ ଲୋକରି ଧନ୍ୟବାଦ ରେଙ୍କୁ ନେଜୁ ମାନ୍ଦେ ଆଜି ମାନଜତେ ସିଲା ସାନେରୁ, କ୍ରାସି କ୍ରାସି ସାନେରୁ, ବେଶୀ ବେଶୀ ସାନେରି ଜନା ଶୃଙ୍ଖଳାର ସହିତ ରେହା ରେହାଡ଼ାଇ ନେନ୍ତାରି ମାନ୍ଦେ କୋରୁ ଯାତ୍ରା ବିହା ମାନେ ଏରାଡ଼ିକି ପୁନର୍ବାର ଅଟେ ଆବୁ ମେଙ୍ଗେ ଧନ୍ୟବାଦ ସିପି ମଞ୍ଜନାମୁ।
ଇରୁ ମାଙ୍ଗେ ପୂର୍ଣ୍ଣ ସହଯୋଗ ସିଆ ମାନଜତେରୁ। ଇରିମା ମାନ୍ଦନା ସହଯୋଗ ଗିନି ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ଗିବା ସେଲୁ ମାନ୍ଦନା କତା ମାନିଆ ଜନା ଗୁଲେ ଲୋକରି ବାନାବାନି ଜୋପା ସେଲୁ।
ଆପଣମାନେ ପ୍ରଥମରୁ ଦେଖିଥିବେ ଯେ ଏଠି କେମିତି ଗହଳି ଥିଲା ଆଉ କେମିତି ଏଠି ସିଚୁଏସନ୍ଟା ଥିଲା ଏଠି। ବର୍ତ୍ତମାନ ଦେଖନ୍ତୁ, ବଳି କାର୍ଯ୍ୟକ୍ରମ ସରିଯାଇଛି ଆଉ ଏଠି ଖାଲି ବାକି ରହିଲା ଏଇ ମଇଁଷିର ବା ପୋଢ଼ର ସ୍କେଲିଟନ୍ଟା ଖାଲି ବାକି ରହିଲା। ତ ବଳି କାର୍ଯ୍ୟକ୍ରମ ସରିଛି। ବଳି କାର୍ଯ୍ୟକ୍ରମର ପରବର୍ତ୍ତୀ ଶେଷ କାର୍ଯ୍ୟକ୍ରମ ହେଉଛି ଏମାନେ ଯିବେ, ପୁଣି ନାଚି ନାଚି ଖୁସିରେ ଆସିବେ ଯେ ବଳି କାର୍ଯ୍ୟକ୍ରମଟା ଆମର ସଫଳ ହେଇଛି ଆଉ ଧରଣୀ ମା ଆମ ବଳିଟାକୁ ଗ୍ରହଣ କରିଛନ୍ତି ବୋଲି ସେମାନେ ଖୁସି ଖୁସିରେ ଆସି ନାଚ କରି କରି ସବୁ ବୁଲନ୍ତି। ଆପଣମାନେ ଦେଖନ୍ତୁ, ବହୁତ ହି ଖୁସି ଅଛନ୍ତି ସମସ୍ତେ ତାଙ୍କ ବଳି ଗ୍ରହଣ ହେଇଛି ବୋଲି। ଆଉ ଏହାପରେ ଏମାନଙ୍କର ବିଭିନ୍ନ ପ୍ରକାର ଫସଲ ସବୁକିଛି ବହୁତ ହି ଭଲ ହେବ, ବହୁତ ହି ଲାଭବାନ ହେବେ ବୋଲି ସେମାନେ ବିଶ୍ୱାସ କରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ବା ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଲାଇକ୍ କରିବା ଦ୍ୱାରା ମୋର ମୋଟିଭେସନ୍ ବି ବଢ଼ିବ ଆଉ ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତ ଏଇଠି ମୁଁ ରହିଲି, ପୁଣି ଦେଖା ହେବ ଏମିତି ଏକ ନୂଆ ଆଉ କିଛି ୟୁନିକ୍ କନସେପ୍ଟ ଆପଣମାନଙ୍କୁ ଆଗରେ ନେଇ ଆସିବି। Till then,